ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲେ ଜଳଦ ପଟଳ ଜଳ ବିନ୍ଦୁ ବିନିନ୍ଦିତ ଚନ୍ଦନ ତିଳକ ଲଲାଟ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେଦୁର ମୁଦିର
ଲଲାଟ। ହଁ। ସୁବେଶମ।
ଜଳର ରଙ୍ଗ ଯାହା, ଏ ପୁରୁଷଙ୍କର ରଙ୍ଗ ହେଉଛି ସେଇଆ।
ଯାହା। ସେଇଆ।
ବାପାରେ, ତେଣୁ ଆକାଶର ରଙ୍ଗ ଯାହା, ଏ ପୁରୁଷଙ୍କର ବର୍ଣ୍ଣ ହେଉଛି ସେଇଆ।
ଯାହା। ସେଇଆ।
ଏ ବାପା, ବାଦଲର ରଙ୍ଗ ଯାହା, ଏ ପୁରୁଷଙ୍କର ବର୍ଣ୍ଣ ହେଉଛି ସେଇଆ।
ଯାହା।
ଚନ୍ଦନ ଟୋପାଟି ଆଜି ଶୋଭନୀୟ ଦେଖାଯାଉଛି।
ହଁ।
କାରଣ ଏ ଧନ ଅସ୍ପଷ୍ଟମୟ ପୁରୁଷ। ବାପାରେ, ଆଜାନୁଲମ୍ବିତ ବାହୁ କାକ କୁନ୍ତଳ କେଶ ଶ୍ୟାମ ସୁନ୍ଦର କମନୀୟ କାନ୍ତି ରୂପ ଆରକ୍ତ ଗଣ୍ଡ ମଣ୍ଡଳ ଏଭଳି ଆଜ୍ଞା ସେ ପୁରୁଷ ହିଁ କହୁଛନ୍ତି କଣ? କଣ କହୁଛନ୍ତି?
କଣ?
କହିଲେ କି କଲ କି କଲ ସଖା, ଇଏ ନାରୀ ବୋଲେ ପଡି,
ନାରୀ ବୋଲେ ପଡ଼ି ସଖା, ନାରୀ ବୋଲେ ପଡ଼ି।
କି କଲ କି କଲ ସଖା,
ନାରୀ ବୋଲେ ପଡ଼ି, ନାରୀ ବୋଲେ ପଡ଼ି ସଖା, ନାରୀ ବୋଲେ ପଡ଼ି।
ଧର୍ମ ଧର୍ମ କଣ କଲ ସଖା ତୁମେ?
କଣ କଲ?
ସାମାନ୍ୟ ନାରୀ ବଲରେ ପଡି ତୁମେ ଧର୍ମ ଧର୍ମ ସବୁ ଛାଡିଦେଲ।
ପଡି।
କଣ କଲ ସଖା ତୁମେ?
କଣ କଲ?
କଣ କଲ? ଋଷି ଆଶ୍ରମ, ଋଷି ଆସିବେ, ଅଭିଶାପ ଦେବେ, ସେ ଅଭିଶାପରେ ତୁମେ ଜଳି ଜଳି ମରିବ।
କଣ କଲ?
କଣ କଲ ସଖା ତୁମେ? ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ପାଦ ତଳେ ପଡି ଯାଇଛନ୍ତି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ।
ହେଲା।
ଡାକୁଛନ୍ତି ଆଜ୍ଞା ଗୋଟିଏ ପଦ। କେମିତିକା ରେ ବାପା?
କେମିତି?
ଗୋଟିଏ ପଦ।
ହଁ।
ଆପଣ ମାନଙ୍କର କେମିତିକା ଧନ?
କେମିତି?
ଗୋଟିଏ ପଦ।
ଟାଣି ଆଣ।
କହିଲେ ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ଚିନ୍ତାମଣି, ଆମକୁ ଆଉ କେତେ ଦୁଃଖ ଦେବ ପ୍ରଭୁ?
ହଁ।
ହଁ, କେତେ?
କହିଲେ ଏ କାଳ କବଳରୁ ହିଏ କୃପାନିଧି ମତେ ଇଏ ତାରିବ କି ନାହିଁ, ଇଏ କରିବ ହେ।
ବାବା। ଶୁଭୁଛି।
କୃପାନିଧି ମତେ ତାରିବ କି ନାହିଁ କହିବ ହେ। କେତେ ଆଜି ମୁଁ ଡାକୁଛି। ମୋ ଡାକକୁ ଟିକେ ଶୁଣିବ ହେ। ଇଏ ପାଦ ତଳେ ପଡ଼ିଗଲା ତୃତୀୟ ପାଣ୍ଡବ ଅର୍ଜୁନ।
ତରକାରୀ ନାହିଁ, ଅଛି ଖାଲି ଅନ୍ନ, ତାକୁ ମାଗୁଛି ବ୍ରାହ୍ମଣ।
ମାଗୁଛି ବ୍ରାହ୍ମଣ।
ଆଜ୍ଞା, ପଡ଼ିଯାଇଛନ୍ତି ପାଦ ତଳେ। ଏ ସମୟରେ ପ୍ରଭୁ କହୁଛନ୍ତି, କହିଲେ ସଖା, ଯିଏ ଯେମିତିକା କର୍ମ କରେ ସେ ସେମିତିକା ଫଳ କାରଣ ସ୍ୱଭାବକ ବିରଙ୍ଗ ଜୀବ କଙ୍କାଧର ମେହେର।
ଫଳ ପାଇବ।
ଏଇଥିପାଇଁ ପୁଅ ଲେଖିଲେ ରେ।
କଣ?
କଣ ଲେଖିଲେ?
କଣ?
ଭାଇ, କର୍ମ ଫଳ ପ୍ରାଣୀ ଅବଶ୍ୟ
ବାବା।
ଇଏ କିଏ ତା କରିବ?
କିଏ ତା କରିବ ରେ ଭଲା, କିଏ ତା କରିବ?
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜାଇ, କିଏ ତା କରିବା?
ଆନ।
ଶତ ପ୍ରତି ସ୍ୱତ ଲଙ୍ଗି ପଶିଥାଏ କର୍ମ ଫଳ ବଳବାନ।
କର୍ମ ଫଳ
ଆଜ୍ଞା, କର୍ମ ଫଳ ବଳବାନ କରାଇବ, କର୍ମ ଫଳ ନିଜ ସ୍ତରକୁ ନବ।
ହଁ।
ଲଲାଟ ଭାଲ ପଟେ ଲିଖିତ କର୍ମ ଅନୁସାରେ ଫଳ। କାରଣ କପାଳ ବଲ ମନ୍ଦ ତ ସବାଇ ବଲ ମନ୍ଦ।
ହଁ। ବାବା।
ସମ୍ବାଦ ରଖନା ସହଦର ଭାଇ। ଅଭାଗା ବର୍ଷା କାଳ ହରିଣୀ ଚାଟେ ବାଘର ଗାଲ। ଆରେ ହରିଣୀ ଭାଇ, ଇଏ ସମୟ ପଡ଼ିଲେ ସବୁ କିଛି ହୁଏ।
ହେଇଛି କଣ?
ଆଜ୍ଞା, ଆପଣ ଜାଣନ୍ତି, କପାଳ ଯାହାର ମନ୍ଦ ସବୁ ହିଁ ତାର ମନ୍ଦ।
କଣ?
ସମ୍ବାଦ ରଖନା ସତର ଭାଇ, ଅଭାଗା ବର୍ଷା କାଳ ହରିଣୀ ଚାଟେ ବାଘ। ଆରେ ହରିଣୀ ଭାଇ, ସମୟ ପଡ଼ିଲେ ପରା ସବୁ କିଛି କାରଣ ସମୟ ବଡ ବଳବାନ।
ସବୁ କିଛି ହୋଇ।
ସମୟ ନିର୍ଦ୍ଦେଶ ଦେଇଦିଏ, ସମୟ ତମକୁ ଠିକଣା ବାଟରେ ପହଞ୍ଚାଇ ଦିଏ।
ସମୟ
ପହଞ୍ଚେଇ ଦବ।
କାରଣ ଏଇଥିପାଇଁ ଭାଇନା, ଆପଣ ମାନଙ୍କର ପ୍ରମାଣ କରିଛନ୍ତି ଭାଗବତ ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ।
ହଁ। କଣ?
କହିଲେ କର୍ମଟି ସୁଖ ଦୁଃଖ ଦାତା ଏ ବିଶ୍ୱ ସଂସାରେ ଏଠି ଭାଇନା, କର୍ମ ଆଜ୍ଞା ସୁଖ ଦେଲା ନା ଦୁଃଖ ଦେଲା କୁହନ୍ତୁ?
ଦୁଃଖ ଦେଲା।
କର୍ମଟି ଆଜ୍ଞା ଦୁଃଖ ଦେଲା। ତେଣୁ ପ୍ରାଣୀ ଏ ମାନବ କରେ,
ବାବା।
ଇଏ ପ୍ରାଣୀ ଏ ମାନବ କରେ, ଇଏ ଆପଣା ଅର୍ଜିତ।
କରନ୍ତି ଆପଣା ଅର୍ଜିତ କର୍ମ।
ହଁ।
ଆପଣ ଯୋଉ କର୍ମ ଅର୍ଜନ କରିବେ, ସେ କର୍ମର ଭାଗିଦାର ଆଜ୍ଞା ଆପଣ ହେବେ। ଏପଟେ ଆଜ୍ଞା ପାଣ୍ଡବ ମାନେ ଦେଖିଲେ ଯାଜ୍ଞସେନୀ, ତୃତୀୟ ପାଣ୍ଡବ ଅର୍ଜୁନ ପ୍ରାୟ ପ୍ରାତଃ ସମୟରେ ଗଲେଣି, ଏପର୍ଯ୍ୟନ୍ତ କାହିଁକି ଫେରିଲେନି?
ହଁ। ହଁ। ନା ନା।
ଆଜ୍ଞା ମାନେ ବିଚାର କରନ୍ତୁ।
ହଁ।
ଆଜି ଧର୍ମରାଜର ଯୁଧିଷ୍ଠିର, ମଧ୍ୟମ ପାଣ୍ଡବ ଭୀମ, ନକୁଳ ସହଦେବ, ଚାରି ଭାଇ ଯାକ ଆଜ୍ଞା ଯାଜ୍ଞସେନୀ ଏବଂ ତୃତୀୟ ପାଣ୍ଡବ ଅର୍ଜୁନକୁ ଖୋଜି ଖୋଜି ଆଜ୍ଞା ଆସୁଛନ୍ତି।
ହଁ। ହଁ।
ଆଜ୍ଞା ଖୋଜି ଖୋଜି ଜଙ୍ଗଲରେ ଯାଉଥିବା ସମୟରେ ପହଞ୍ଚି ଯାଇଛନ୍ତି ସେଇ ଋଷି ଆଶ୍ରମ ମଧ୍ୟରେ।
ହଁ। ହଁ।
ଦେଖିଲେ ଚତୁଃପାର୍ଶ୍ୱରେ କେହି ନଥିବା ବେଳେ ଏଇ ଋଷି ଆଶ୍ରମ ମଧ୍ୟରେ ଆଜ୍ଞା ପ୍ରଭୁ ଛିଡା ହୋଇଛନ୍ତି।
କଣ ଦେଖିଲେ? ହଁ। ହଁ। ହଁ।
ପ୍ରଭୁଙ୍କର ପାଦ ତଳେ ପଡି ଯାଇଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ, ଯାଜ୍ଞସେନୀ।
ହଁ।
ପ୍ରଭୁଙ୍କୁ ଆଜି କହୁଛନ୍ତି, ପ୍ରଭୁ ଆଜ୍ଞା ଏ ସମୟରେ ଉତ୍ତର ଦେଉଛନ୍ତି, କହିଲେ ଶୁଣ ସଖା, ତମେ ତମ ମନର ସତ କଥା କହିଲେ ଆମ୍ବଟି ଯାଇ ଗଛରେ ଲାଗିବ, ଯଦି ସତ କଥା ନ କହିବ ଆମ୍ବଟି ଆଜ୍ଞା ଭୂମି ପୃଷ୍ଠରେ ରହିଯିବ।
ହଁ। ହଁ। କଣ? ହଁ। ଲାଗିବ।
ଏ କଥାକୁ ଶୁଣୁଥିଲେ ଆଜ୍ଞା ଆପଣ ମାନଙ୍କର ଧର୍ମ ରାଜନ ଯୁଧିଷ୍ଠିର। ଏ କଥାକୁ ଶୁଣୁଛନ୍ତି ଆଜି ମଧ୍ୟମ ପାଣ୍ଡବ ଭୀମ, ନକୁଳ ସହଦେବ ଆଜ୍ଞା ଶୁଣୁଥିବା ସମୟରେ ଠିକ ଏହି ସମୟରେ ଆଜ୍ଞା ହେଲା କଣ?
କଣ?
ଇଏ ପ୍ରଭୁଙ୍କର ପାଖରେ ଯାଇ ପହଞ୍ଚି ଗଲେ ସ୍ୱୟଂ ଧର୍ମ ରାଜନ ଯୁଧିଷ୍ଠିର। ଧର୍ମଙ୍କ ପାଖରେ ପ୍ରଭୁ ଆଜି ଗୋଟି ଗୋଟି କରି କଥା କହିଲେ।
ହଁ।
ପ୍ରଭୁ ସବୁ କଥା କହି ସାରିବା ପରେ ଧର୍ମରାଜନ ଯୁଧିଷ୍ଠିର ଆଜି କହୁଛନ୍ତି, ଆପଣ ମାନଙ୍କର ବହି ମନବୋଧ ଚଉତିଶା।
ହଁ। ହେଲା। କଣ କହିଲେ? ବହି। ହଁ।
ମନବୋଧ ଚଉତିଶା କଣ ଲେଖିଲେ?
କଣ?
ଧର୍ମ ଆଜି କହୁଛନ୍ତି, କହିଲେ ଝୁଣ୍ଟି ପଡ଼ିଲେ ଉଠି, ଇଏ ଝୁଣ୍ଟି ପଡ଼ିଲେ ଉଠି ଇଏ ପାରିବ ନାହିଁ।
ହଁ।
ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ?
ନା ନା।
ଝଡ଼ିଥିବା ପତ୍ର ବୃକ୍ଷରେ କେବେ ଲାଗିବ କି ଆଜ୍ଞା?
ହଁ। ନା ପ୍ରଭୁ।
ଲାଗିବନି।
ନା ପ୍ରଭୁ।
ହଁ, ଲାଗିବ।
ଏସବୁ ଅସମ୍ଭବ।
ଅସମ୍ଭବ ହୁଏ ସମ୍ଭବ ଜଗତେ, ଇଏ ଅସମ୍ଭବ ହୁଏ ସମ୍ଭବ ଜଗତେ, କୃପା କଲେ କୃପା ପୁଅ।
ହଁ। ହଁ।
ଅସମ୍ଭବରୁ ସବୁ ସମ୍ଭବ।
ସମ୍ଭବ।
ପ୍ରଭୁ କହିଲେ,
ହଁ।
ଶୁଣ, ତମେ ମନର ସତ ସତ କଥା କହିଦିଅ, ଆମ୍ବଟି ଯାଇ ଗଛରେ ଲାଗିବ।
ହଁ। କହିଦିଅ। ଗଛରେ ଲାଗିବ।
ତାହେଲେ ଆଜ୍ଞା ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ସମେତ ଯାଜ୍ଞସେନୀ ଯଦି ସତ କଥା କହିବେ, ଆମ୍ବଟି ଯାଇ ଗଛରେ ଲାଗିବ।
ହଁ। ସମେତ। ଲାଗିବ।
ଯଦି ସତ କଥା ନ କହିବେ, ଆମ୍ବଟି ଆଜ୍ଞା ଭୂମି ପୃଷ୍ଠ ହୋଇଛି, ଋଷି ଆସିବେ, ଅଭିଶାପ ଦେବେ, ଏ ଅଭିଶାପରୁ ତୁମେ କେବେ ହେଲେ ବର୍ତ୍ତିବନି ହେ।
ହଁ। ଆସିବେ।
ଆଜ୍ଞା ପାଞ୍ଚ ଭାଇ ସମେତ ଯାଜ୍ଞସେନୀ ହସ୍ତ ଯୋଡ଼ିଦେଲେ, ଡାକିଲେ, କହିଲେ ହେ ପ୍ରଭୁ, କେତେ ଦିନ ଆଉ ଆପଣ ଆମକୁ କନ୍ଦେଇବେ?
ପ୍ରଭୁ। ହଁ ହଁ।
ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ଇଏ କେତେ ଦିନ ଇଏ କନ୍ଦାଇବ, ଇଏ ବିଷପତି, ଇଏ ବିଷପତି, ଇଏ ଠାକୁର, ଇଏ କେତେ ଦିନ ଇଏ କନ୍ଦାଇବ, ଇଏ କନ୍ଦାଇ କନ୍ଦାଇ ମତେ
ପ୍ରଭୁ। ହଁ ହଁ।
ଲାଗିବ। ଯାଜ୍ଞସେନୀ ଯଦି ସତ କଥା କହିବେ, ଆମ୍ବ ଆଜ୍ଞା ଯାଇ ଗଛରେ ଲାଗିବ। କାରଣ ଯେ ପର୍ଯ୍ୟନ୍ତ ସତ କଥା ନ କହିଛନ୍ତି, ପରେ ସେମିତି ଆମ୍ବ ପଡ଼ିଥିବ। ପ୍ରଭୁ ଛିଡା ଅଛନ୍ତି, ପାଞ୍ଚ ଭାଇ ଛିଡା ଅଛନ୍ତି, ଯାଜ୍ଞସେନୀ ଆଜି ପାଦ ତଳେ ପଡ଼ିଯାଇଛନ୍ତି। ତେଣୁ ଋଷି ଆଜ୍ଞା ଆସିବେ, ଅଭିଶାପ ଦେବେ। ଅଭିଶାପରୁ ପାଣ୍ଡବ ମାନେ କେବେ ହେଲେ ଆଜ୍ଞା ରକ୍ଷା ପାଇବେ କି? ଏଇଠି ଆଜ୍ଞା ରହିଲା। କାରଣ ଥରେ ଯିଏ ନାରୀ କଥାରେ ପରିଚାଳିତ ହୋଇଛି, ବ୍ୟାସ ପ୍ରମାଣ କରିଦେଲେ, କହିଲେ ସ୍ତ୍ରୀ ଅକ୍ଷ ମୃଗୟା ପାନ ମେତକ କାମ ସମସ୍ତ୍ରିତ ଦୁଃଖ ଚତୁଷ୍ଟୟ ପୃତ ସନାରୀ ଧନନ୍ତେ ସ୍ତ୍ରୀ। ଆପଣମାନଙ୍କର ସ୍ତ୍ରୀ ଯିଏ ଥରେ ନାରୀ କଥାରେ ପରିଚାଳିତ ହେଲା, ତା କର୍ମଫଳ ସେ ପାଇଲା। କାରଣ କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କିଏ ତାକୁ ଗାନ ଶତ ପ୍ରତିଶତ ଲଙ୍ଘି ପଶିଥାଏ କର୍ମଫଳ ବଳବାନ। ହଁ, ରକ୍ଷଣ ଆନନ୍ଦ ସାଗରେ ଦରବାରେ ହରିବୋଲ କରତାଳି
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।